ପାରାଦୀପର ମନସା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ପାରାଦୀପର ମୁଣ୍ଡାପଡା ଠାରେ 100ରୁ ଉର୍ଦ୍ଧ୍ଵ ଗରିବ ଲୋକମାନଙ୍କୁ ଚାଉଳ,ଡାଲି, ଆଳୁ, ପିଆଜ ସହିତ ପିନ୍ଧାବସ୍ତ୍ର ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ପାଇଁ ସାରା ରାଜ୍ୟରେ ଲକଡାଉନ ଜାରି କରାଯାଇଛି। ଲକଡାଉନ ଯୋଗୁଁ ବହୁତ ଲୋକମାନେ ଜୀବିକା ହରାଇ ଘରେ ରହି କଷ୍ଟରେ ଜୀବନଯାପନ କରୁଛନ୍ତି। ଏହାରି ଭିତରେ ମନସା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗରିବ ଲୋକଙ୍କ ପାଖକୁ ଯାଇ ଯଥାସମ୍ଭବ ସାହାଯ୍ୟ କରାଯାଉଛି। ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରକାଶ କରିଛନ୍ତି।
ଦେଖିବ, ଦୁଇ ଜଣ ଘରେ ପିଛା ରହିବ, ଲୋକ ଘରେ ଘରେ ବନେଇବ। ମୁଁ ଦେଖୁଛି ନା, ହଁ, ଗୋଟେ ଗୋଟେ ଘରେ, ହଁ। ଏମିତି ତାର ତାକୁ ନେବ।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।